ପଠେଇବନି। ମୁଁ ତ ମୋ ପୁରା ହେଡ଼କ୍ୱାର୍ଟର ଉପରେ ମୁଁ ବଇଛି। ମୁଁ ଇଏ ବହୁତ କମ, ମୋର ଇଏ ହେଉଛି ବେଶୀ। ଇଏ ବହୁତ କମ, ମୋର ଇଏ ହେଉଛି ବେଶୀ।
ଆଚ୍ଛା, ବାହୁବଳ ଆପଣଙ୍କର ବେଶୀ, ଏମଆର କମ।
ଏମଆର କମ। ମୁଁ ବେଶୀ ଟପରି କାମ କରେ।
ମାନେ ହଣାକଟା କାମ କରନ୍ତି ନା କ'ଣ?
ମୁଁ ବେଶୀ ଟପରି କାମ କରେ।
ମାନେ ହଣାକଟା କାମ କରନ୍ତି ନା କ'ଣ? ହଉ, ଆମେ ବାଳ ଧରିଛୁ, କ'ଣ ଧରିଛୁ ସେଇଟା ଦେଖାଯିବ ନା।
ଅବ୍ୟବସ୍ଥା ଘେରରେ ପ୍ରିତିପୁର ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତର ନାହାନ୍ତି। ଏମ୍ଆର୍ଙ୍କ ମେଳରେ ଘଣ୍ଟା ଘଣ୍ଟା ବିତୁଛି ଫାର୍ମାସିଷ୍ଟଙ୍କର। ରୋଗୀ ଅପେକ୍ଷା କରି ରହୁଛନ୍ତି, ଏମ୍ଆର୍ କରୁଛନ୍ତି ଦାଦାଗିରି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ପ୍ରିତିପୁର ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟିରେ ଦେଖାଦେଇଛି ଚରମ ଅବହେଳା। ଏଠାରେ ଡାକ୍ତର ନାହାନ୍ତି। ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟଙ୍କ ଉପରେ ନିର୍ଭର କରୁଛି ରୋଗୀଙ୍କ ଭାଗ୍ୟ। ପ୍ରିତିପୁର ଏକ ଜନବହୁଳ ଅଞ୍ଚଳ। 5000ରୁ 10,000 ଲୋକ ନିର୍ଭର କରନ୍ତି ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଦୁର୍ଭାଗ୍ୟର କଥା ଏହିକି ଯେ ଦୀର୍ଘ ଦିନ ହେଲା ଏଠାରେ କେହି ବି ଡାକ୍ତର ନାହାନ୍ତି। ସେଥିରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା କର୍ମଚାରୀମାନଙ୍କର ଦାୟିତ୍ୱରେ ଅବହେଳା ପାଇଁ ରୋଗୀମାନେ ଚରମ ଦୁର୍ଦ୍ଦଶା ଭୋଗୁଛନ୍ତି। ଦେଖନ୍ତୁ ଏକ ଦିନର ଘଟଣା। ଏକାଧିକ ଏମ୍ଆର୍ଙ୍କୁ ନେଇ ଫାର୍ମାସିଷ୍ଟ ଆଲୋଚନାରେ ବ୍ୟସ୍ତ।
ସାର୍, ଫାର୍ମାସିଷ୍ଟ ମାନେ ରିମେନ୍ ଇନଚାର୍ଜ, ବୁଝିପାରୁଛ ତ କଥା?
ମୁଁ ନିଜେ ଆମର ଜଷ୍ଟିଫିକେସନ, ଆମେ ଡକ୍ଟର ନିଶ୍ଚୟ ତାଙ୍କୁ ନେଉଛୁ, ଫାର୍ମାସିଷ୍ଟ ଆମେ ଭିଜିଟ୍ କରିବୁ। ଯେତେବେଳେ ଷ୍ଟେସନରେ କେହି ନଥିଲେ, କିଏ ଥିଲେ ସେତେବେଳେ? ଭାଇ, ମୋର ଭିଜୁଆଲ ନେଉଛୁ?
ଭିଜୁଆଲ ଭିତରେ ଅଛି ତମର।
ହଁ, ମୋର ଭିଜୁଆଲ ଭିଜୁଆଲ ହବ କି?
ଦେଇବା ନଉଛି, ହଁ, ନଉଛି। ଆପଣ ମେଡିକାଲକୁ ଯାଇଥିଲେ?
ତାକୁ ପଠେଇବନି। ମୁଁ ତ ମୋ ପୁରା ହେଡ଼କ୍ୱାର୍ଟର ଉପରେ ମୁଁ ବଇଛି। ମୁଁ ଇଏ ବହୁତ କମ, ମୋର ଇଏ ହେଉଛି ବେଶୀ।
ଆଚ୍ଛା, ବାହୁବଳ ଆପଣଙ୍କର ବେଶୀ, ଏମଆର କମ।
ଏମଆର କମ। ମୁଁ ବେଶୀ ଟପରି କାମ କରେ।
ମାନେ ହଣାକଟା କାମ କରନ୍ତି ନା କ'ଣ?
ପଚାରିବ, ମୁଁ ଏଥିରେ ବ୍ୟାକଗ୍ରାଉଣ୍ଡ ନମ୍ବର ତମ ଡିପାର୍ଟମେଣ୍ଟ ଗୁଗୁଲ ନେଇଛ।
ଏଣେ ରୋଗୀଙ୍କ ଧାଡ଼ି ଲାଗିଛି। ଏହି ଦୃଶ୍ୟ ଲାଗିଥିଲା ଜୈନିକ ସାମ୍ବାଦିକଙ୍କ ହାତରେ। ସେ ଏହାର ପ୍ରତିବାଦ କରିବାରୁ ଏମ୍ଆର୍ କରୁଛନ୍ତି ଦାଦାଗିରି। କହୁଛନ୍ତି, ମୋର ଏମ୍ଆର୍ କମ୍ କିନ୍ତୁ ବାହୁବଳ ବେଶୀ। ଆପଣ ଦେଖନ୍ତୁ ଭିଡିଓଟିକୁ, କ'ଣ କହିଛନ୍ତି ବାହୁବଳୀ ଏମ୍ଆର୍।
ତାକୁ ପଠେଇବନି। ମୁଁ ତ ମୋ ପୁରା ହେଡ଼କ୍ୱାର୍ଟର ଉପରେ ମୁଁ ବଇଛି। ମୁଁ ଇଏ ବହୁତ କମ, ମୋର ଇଏ ହେଉଛି ବେଶୀ।
ଆଚ୍ଛା, ବାହୁବଳ ଆପଣଙ୍କର ବେଶୀ, ଏମଆର କମ।
ଏମଆର କମ। ମୁଁ ବେଶୀ ଟପରି କାମ କରେ।
ମାନେ ହଣାକଟା କାମ କରନ୍ତି।
ଏମ୍ଆର୍ଙ୍କ ଫାର୍ମାସିଷ୍ଟଙ୍କ ପାଖରେ କ'ଣ କାମ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଏମ୍ଆର୍ ମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଛି। ମେଡିକାଲମାନଙ୍କରେ 121 ପ୍ରକାର ଔଷଧ ମିଳୁଥିବା ବେଳେ ପ୍ରିତିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାହାରୁ ଔଷଧ କିଣିବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.